ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? Welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଠି ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳର ଇଏଟା ଦେଖେଇ ଦେଉଥିଲି, ମୁଁ କ'ଣ କରୁଥିଲି କ'ଣ ନାହିଁ, କାହିଁକିନା ଦେହ ତ ଦିନ ସାରା ଭଲ ନଥିଲା। ଆଉ ସନ୍ଧ୍ୟାବେଳେ ଟିକେ ବହୁତ କମ୍ ରୋଷେଇବାସ ବି କରିଛି, ଆପଣମାନେ ଆଗୁ ଆଗକୁ ଦେଖିବେ। ଆଉ ମୁଁ ଏଠି ହାଲୁଆ ଟିକେ ତିଆରି କରିଥିଲି, କାହିଁକିନା ଅମାବାସ୍ୟା ନା, ସେ ଯେଉଁ ହାଲୁଆ ତିଆରି କରୁଥିଲି ଟିକେ ପୂଜା ହୁଏ ବୋଲି। ଏଠି ଦେଖନ୍ତୁ ଆପଣମାନେ ସବୁ। ଆଉ ଏଇଠି ମୁଁ ସବୁ ହାଲୁଆ ତିଆରି କରିକି ମୁଁ ଅଲଗା ରଖିଦେଲିଣି, ପୂଜା ପାଇଁ ହେଲେ ଅଲଗା ରଖିଦେଇଥିଲି, ବାବୁ ଧରିକି ପଳେଇ ଗଲେଣି। ଏଠି ମୁଁ ଆମ ପାଇଁ ବି ବାହାର କରୁଥିଲି, ଗିନାରେ 3ଟା ବାହାର କରୁଥିଲି ଆଉ 3ଟା ଭୁଲରେ ନେଇ ଆସିଥିଲି। ଆଉ ଏଇଠି 2 ଜଣଙ୍କ ପାଇଁ କାଟି ଦେଇଥିଲି, ଆଉ ପାଢ଼ୀ ବାବୁ ପରେ ପୂଜା କରିକି ଆସିଲା ପରେ ପାଢ଼ୀ ବାବୁ ଖାଇଥିଲେ। ଆଉ ଏଇଠି ଆପଣମାନେ ମୋ ଟୋନ୍ରୁ ବି ଜାଣିପାରୁଥିବେ ମୋର ଦେହ ଟୋଟାଲ ଭଲ ନଥିଲା। ଏଇଠି ମୁଁ ବାହାର କରିଦେଲିଣି, ଝିଅକୁ ନେଇକି ଦେଇଦେବି। ତାପରେ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କହୁଛି, ଆପଣମାନେ ଦେଖିକିନା ମୋତେ କମେଣ୍ଟ କରିକି ଜଣେଇବେ।
ହ୍ୟାଲୋ ଭାଇ, ଆଜି ଦେହ ଭଲ ନଥିଲା ଆଜି ମୋର, ଆଉ ଟିକେ ସେଇଥି ଯୋଗୁଁ ମୁଁ ଆଜି ଭିଡ଼ିଓ ବି ଦେଇପାରିନି। ଏବେ ବି ଦେହ ଭଲ ଲାଗୁନଥିଲା, ଆଉ ଏବେ ପୁରା ମାନେ 3ଟା 2ଟାରୁ ପୁରା ଦେହରେ ପୁରା ଟୋଟାଲ ବଡି କେମିତି କେମିତି ଲାଗିକିନା ପୁରା ଥଣ୍ଡା ହେଇଯାଇଥିଲା ପୁରା ଦେହ। ତାପରେ ଝାଳ ପୁରା ଖାଲି ଦଉଛି ଆଜି। ଆଉ ସେଇ ଯୋଉ କହିଲେ ଯେ କଣ ଟିକେ ମିଠା ବନେଇକି ଖାଇବା ପାଇଁ ବୋଲି କହୁଥିଲେ। ଆଉ ଏମିତିରେ ଆଜି ଅମାବାସ୍ୟା ଆମର ଟିକେ ପୂଜା ହୁଏ, ସେଇ ଯୋଉ ସବୁ ଅମାବାସ୍ୟା ପ୍ରତି ମାସର ଅମାବାସ୍ୟାକୁ ପୂଜା ହୁଏ, ସେଇ ଯୋଉ ଟିକେ ମିଠା ବନେଇବାର ଥିଲା। ଆଉ ସେଇ ଯୋଉ ସେ ଯାଇଛନ୍ତି ପାଢ଼ୀ ବାବୁ ପୂଜା କରିବା ପାଇଁ, ଆଉ ମୁଁ ଏଇଠି ସେ ଧରିକି ପଳେଇ ଗଲେଣି। ମୁଁ ଏଠି ବସିକିନା ଏଠି ଖାଉଥିଲି, ଏଇ ହାଲୁଆ କରିଥିଲି, ଅଟାରେ ହାଲୁଆ କରିଥିଲି, ଆଉ ସେଇ ଯୋଉ ଏଇଟା ଖାଇଦେବି, ତାପରେ କଣ କରିବି। ଆକ୍ଚୁଆଲି ମୁଁ ଭାବୁଛି ଆଜି ଚକୁଳି କରିଦେବି ବୋଲି, ଆଉ ଯାହା କରିବି ଆପଣମାନଙ୍କୁ ଦେଖେଇବି। ଆଉ କିଛି କରିବାକୁ ଇଚ୍ଛା ହଉନି ଆଜି ପୁରା। ଏବେ ବି ପୁରା ଗୋଟେ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି, ଏତେ ଯୋଉ ଝାଳ ହଉଛି ନା, ଖାଲି ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ବୋଧେ 2-3 ଦିନ ହେଲା ଏଇ ବ୍ୟାକ୍ ପେନ୍ ହଉଛି, ଏଇଟା ପେନ୍ ହଉଛି, ପେନ୍ ବେକ ବି ପେନ୍ ହଉଛି, ସେଇ ଯୋଗୁଁ ମେଡିସିନ ଚାଲିଛି ମୋର। ଆଉ ସେଇ ଯୋଗୁଁ ବୋଧେ ସେଇଥି ଯୋଗୁଁ କିଛି ହଉଛି କି କଣ ମୁଁ ଜାଣିପାରୁନି। ଆଉ ଏମିତିରେ ସକାଳୁ ଉଠିଲାଠୁ ମତେ ଆଜି ମୋ ଦେହଟା ଭଲ ଲାଗୁନି, ସେଇ ଯୋଗୁଁ ଆଉ ଯାହା କରିବି ଆପଣମାନଙ୍କୁ ଦେଖେଇବି। ଆଜି ହାଲୁଆ କେମିତି କଣ ଲାଗିଲା, ମୁଁ ତ ବେଶୀ ଭିଡ଼ିଓ କରିନି, ମୁଁ ଲାଷ୍ଟକୁ ଟିକେ ଆପଣମାନଙ୍କୁ ଭିଡ଼ିଓ କରିଛି। ଆଉ ହାଲୁଆ ବନେଇ ସାରିବା ପରେ ଟିକେ ଦେଖେଇଛି ଆପଣମାନଙ୍କୁ। ଆଉ କାହିଁକି ନା ପାଢ଼ୀ ବାବୁ ତରତର ହଉଥିଲେ ଯିବା ପାଇଁ ଧରିକିନା, ସେଇ ଯୋଉ କରିନଥିଲି। ଯାହା କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଏଠି ଆପଣମାନେ ଦେଖୁଥିବେ ଗୋଟେ ଖାଲି ତକିଆ ଦେଇକି ଏଠି ବସି ରହିଛି, ଆଉ ଭଲ ଲାଗୁନି ଆଜି କିଛି ବି ହେଲା। ଏଇଟା ଏଇ ସୋଫା ଉପରେ ହିଁ ଏମିତି ପଡ଼ିକି ରହିଛି ଆଜି। ଆଉ ଟିକେ ଦ୍ୱିପହରେ ବି ଶୋଇ ଯାଇଥିଲି, ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ ଦେହ ଭଲ ନାହିଁ, ଖାଲି ଝାଳ ଖାଲି ଦଉଛି। ବୋଧେ ବ୍ଲଡ ପ୍ରେସର ଲୋ ହେଇଛି କି କଣ ହେଇଛି ତାକୁ ହିଁ ଜଣା, ସେ ଯୋଉ ଝାଳ ହେଇଯାଉଛି। ଏ କହିଲେ ଯେ ଆଗ ଟିକେ ମିଠା କିଛି ଖାଅ ବୋଲି, ସେ ଯୋଉ ମିଠାଟା ଧରିକି ବସିଛି ଏଇଠି ଆପଣମାନେ ଦେଖୁଛନ୍ତି। ଟିକେ ଖାଇଦିଏ, ତାପରେ ଆପଣଙ୍କ ସହିତ ମିଶୁଛି। ହ୍ୟାଲୋ ଗାଇସ୍, ଏବେ ଟିକେ ଦେହଟା ଟିକେ ଭଲ ଲାଗୁଛି। ଆଉ ଏଠି ବନେଇଥିଲି ସନ୍ଧ୍ୟାବେଳୁ, ଆପଣମାନଙ୍କୁ ଦେଖେଇଥିଲି, ହାଲୁଆ ଅଛି, ତାକୁ ଏଇଟା ବାହାର କରିଦିଏ। ଆଉ ଯାହା ସବୁ କରିଥିଲି ସକାଳେ ବ୍ରେକଫାଷ୍ଟରେ ସେଗୁଡ଼ା ସବୁ ଅଛି। କଣ କି ଚକୁଳି କରିଥିଲି ତ ଅଛି, ସେଗୁଡ଼ା ସବୁ ଗରମ କରିବୁ ଖାଲି ଖାଇବୁ। ସରି, ମଟର ତରକାରୀ କରିଥିଲି ଆଉ ଚକୁଳି କରିଦେବି, ଗରମ ଗରମ ଖାଇଦେବି। ଆଉ ଦେଖଉଛି ଆପଣଙ୍କୁ, ହାଲୁଆ କରିଥିଲି, ବାହାର କରିଦେଲି। କରିକିନା ସଫା କରିନଥିଲି, ଆଉ ଟିକେ ରେଷ୍ଟ ନେଇଯାଇଥିଲି। ତ ଏଇଟା ଟିକେ ପୋଛିଦିଏ, ପୋଛିଦେବି, କାହିଁକିନା ରେଷ୍ଟ ନେବି। ଇଏ କହିଲେ ଯେ ଟିକେ ରେଷ୍ଟ ନେଇଯାଅ ଖାଇକିନା, ତାପରେ ଯାଇକି ଯାହା କରିବ। ଏଠି ଯୋଉ ହାଲୁଆ କରିଥିଲି ନା, ଏଟା ଟିକେ ପଡିଥିଲା, ଏଗୁଡ଼ା ପୋଛିବି, ତାପରେ ଯାଇକି ଯାହା କରିବି, କାହିଁକିନା ମତେ ଏମିତି କରିବାକୁ ଜମା ପସନ୍ଦ ନାହିଁ। ଚିନି ଟିକେ ପଡିଯାଇଛି ଏଠିକି, କେମିତି ଲାଗିଛି, ପିମ୍ପୁଡି ହେଇଗଲା। ବର୍ଷା ଦିନ ନା, ଟିକେ ଯଦି ପଡିବ କିଛି, ସାଙ୍ଗେ ସାଙ୍ଗେ ଯଦି ନ ପୋଛିବେ ନା, ସାଙ୍ଗେ ସାଙ୍ଗେ ପିମ୍ପୁଡି ହେଇଯାଉଛି। ଏବେ ଦେହ ଭଲ ଅଛି, ସେଇଥି ଯୋଗୁ ଆପଣଙ୍କୁ ଦେଇଦେଲି, ଭିଡିଓଟା କରିଦେଲି। ମୁଁ ଏବେ ଭାବୁଛି ଆପଣମାନଙ୍କୁ ଦିଟା ଦିଟା, ଗୋଟେ ଦିନରେ ଦିଟା ଦିଟା ଭିଡିଓ ଦେବା ପାଇଁ ଭାବୁଛି। ଦେଖିବା କଣ ହଉଛି, ଟାଇମ ହଉଛି କି ନାଇଁ, କି ଗୋଟେ ଦିନ ଛାଡିବି, ଦେଖିବି ପାରୁଛି କି ନାହିଁ। କାହିଁକିନା ବହୁତ ଟେନସନ, ମାନେ ଭିଡିଓ ଏଡିଟିଂ କରିବାଟା ବହୁତ ଟେନସନ। ଭିଡିଓ ବନେଇଦବାର କିଛି ନାହିଁ, ଭିଡିଓ ଏଡିଟିଂଟା ହିଁ ଟାଇମ। ପାରିବି, ଆପଣମାନଙ୍କୁ ଦେବି, ଚେଷ୍ଟା କରୁଛି ଦେବା ପାଇଁ। କାହିଁକିନା ମୋର ୟୁଟ୍ୟୁବ ଫ୍ୟାମିଲି ଟିକେ ବଢେଇ ଦିଅନ୍ତୁ ପ୍ଲିଜ। ଆପଣମାନେ ଜାଣିଛନ୍ତି ମୁଁ କେତେ ପରିଶ୍ରମ କରୁଛି, ଇଏ କରୁଛି, ବହୁତ ପରିଶ୍ରମ କରିକି କରୁଛି। ଆପଣମାନେ ଏଠି ପ୍ଲିଜ ଯିଏ ବି ନୂଆ ଆସୁଛନ୍ତି, ପ୍ଲିଜ ବଢେଇ ଦିଅନ୍ତୁ। ନୂଆ ଯିଏ ବି ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ। ଆଉ ମାନେ ଆପଣଙ୍କର ମୋବାଇଲ, ମାନେ ପଡୋଶୀର ମୋବାଇଲ, ଯୋଉ ମୋବାଇଲ ଦେଖୁଛନ୍ତି, ସେ ମୋବାଇଲରୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଟିକେ ଫ୍ୟାମିଲିଟା ବଢେଇ ଦିଅନ୍ତୁ, ଆଉ ମୁଁ ବି ଖୁସି ହେବି। ଯିଏ ବି କରୁଛନ୍ତି, thank you, thank you. ଏମିତି ଅସନାରେ ଜମା କାମ କରିପାରିବିନି। ତାକୁ ସଫା କରିଦେଲି। ଏବେ ଖାଲି ରହିଲା ମଟର ତରକାରୀ ଗରମ କରିବି।
잠에서 깨어나서 휴대폰을 먼저 보게 돼.
ଫ୍ରିଜରୁ ବାହାର କରିଦେଲି ମଟର ତରକାରୀ ଦେଇଥିଲି, ଟିକେ ଗରମ କରିଦିଏ। କୋଉ କୋଉ ଟାଇମରେ ଦେବି, ଆପଣମାନେ ଟିକେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଇ ସେଇ ଟାଇମରେ ଭିଡିଓ ଅପଲୋଡ କରିବି ଆଉ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଯୋଉ ଟାଇମରେ କହିବେ, ମୁଁ ସେଇ ଟାଇମରେ ଦେବା ପାଇଁ। ଏଟା ଦେଖନ୍ତୁ, ବିରି ବି ଥୁଆ ହେଇଛି, ବିରି ବାଟିଥିଲି, ଆଜି ହେଇଯିବ, କରିଦେବି, ସାରିଦେବି ଆଜି। ଆସିଲେ ଗରମ ଗରମ କରିବି। ଟିକେ ଆଉ ଗରମ ପାଣି ଦେଇଦିଏ, କାହିଁକିନା ବେଶୀ ମୋଟା ମୋଟା ହେଇଯାଇଛି। ମୋର ବେଡରୁମ ର ଲୁକ୍ ଟା ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଥିବ ନିଶ୍ଚିତ ଭାବରେ। ଆଉ ମୋର ବ୍ୟାକ୍ ପେନ୍ ଯୋଗୁ ମୁଁ ଏବେ କିଛି ବି କରିପାରୁନି। କଣ କରିବି ମୁଁ କିଛି ଜାଣିପାରୁନି। ଡକ୍ଟରକୁ ଦେଖେଇବି, କାହିଁକିନା ଡକ୍ଟରକୁ ନ ଦେଖେଇଲେ ମୁଁ ରହିପାରିବି ନାହିଁ। ଏତେ ଜୋର ପେନ୍ ହଉଛି ଏଇ ଜାଗା, କୁହନ୍ତୁନି। ସେଇ ଏଇ ଏପଟେ ପେନ୍ ହେବା ଯୋଗୁ ମୋ କାନର ବି ସବୁ ବାହାର କରିଦେଇଛି, କାହିଁକିନା ମତେ ଏଇଠୁ ଧରିକି ଟୋଟାଲ ପେନ୍ ହଉଛି। ଏଗୁଡା ସବୁ ବାହାର କରିଦେଇଛି, ଏଇ ଯୋଉ କାନ ଫାନ ସବୁ ବାହାର କରିଦେଇଛି। ଦେଖନ୍ତୁ, ଗରମ ହେଇଗଲାଣି ପାରିବାକୁ, ଆଉ ଝିଅ ଆସିଲେ ଗରମ ଗରମ କରିବି, ତାଙ୍କୁ ଦେବି ଖାଇବାକୁ। ଏ ତାୱାରେ କରିଦେବି, ସେ ଯୋଉ ଏଠି ରଖିଦେଲି। ଇଏରେ ଯେତିକି ବାସନ ଅଛି ସବୁ ସଜାଡ଼ି ଦିଏ।
Didn't know that the honeymoon's just a phase. Now I understand, I learned it firsthand with you. Thought it would last forever. Oh, you.
I know you're waiting till the morning comes, my bed. I just wanna be alone to feel free tonight. Told you so many times, don't wanna look back. Do I break your heart? What I feel inside, it burns me out.
ସେଠି
ଦେଖନ୍ତୁ, ମୁଁ କାମ କଲା ଭିତରେ, ସେତିକି ସରିଲା ଭିତରେ ଝିଅ ବି ପଳେଇ ଆସିଥିଲା। ଝିଅ ବି ସନ୍ଧ୍ୟାବେଳେ ବେଶୀ କିଛି ଖାଇନଥିଲା, ହାଲୁଆ ଟିକେ ହିଁ ଖାଇଥିଲା। ଆଉ ତାକୁ ବି ସେ ବି ରେଡି ହେଲାଣି ଖାଇବା ପାଇଁ। ମା କହିଲା, ମାମା ଖାଇଦିଏ, ଖାଇବି ବୋଲି ମାଗିଲାଣି। ଆଉ ତା ପାଇଁ ବି ଗରମ ଗରମ ଚକୁଳି ପକେଇ ଦଉଥିଲି। ଏଇଠି ପାଖରେ ବସିକି ସେ କଥା ହଉଥିଲା। ଆଉ ଏଇଠି ଆପଣ ଦେଖୁଛନ୍ତି, ଆମର ତାୱାରେ ଏମିତି ଗରମ ଗରମ, ମାନେ ଏପଟେ ତାୱାରେ ବସିବ, ସେପଟେ ଡାଇନିଂରେ ବସିକି ଖାଇବେ। ଆମର ଚକୁଳି ଥଣ୍ଡା ହେଲେ କେହି ବି ଖାଇବେନି। ଆମର ଚାରି ଜଣ ଯାକ କେହି ବି ଆମକୁ ପସନ୍ଦ ନାହିଁ ସେଗୁଡାକ। ଆଉ ଏଇଠି ମୁଁ ତା ପାଇଁ ତରକାରୀ ବି ବାହାର କରିଦଉଥିଲି। ଆଉ ଟିକେ ହାଲୁଆ ଦେଇଦେବି, ହାଲୁଆ ବି ଥିଲା, ହାଲୁଆ ଟିକେ ଦେଇଦେବି। ହାଲୁଆ ମନ ନଥିଲା, ପୁଣି ଆଉଥରେ ତାକୁ ନେଇକି ଦେଇଥିଲି। ଆପଣମାନେ ଦେଖନ୍ତୁ, ଏଠି ହାଲୁଆ ବି ନେଇକି ତାକୁ ଦେଇ ଦଉଥିଲି। ଆଉ ଏଠି ପାଢ଼ୀ ବାବୁଙ୍କ ପାଇଁ ବି ବାଢ଼ି ଦେଲେନି। ଦେଖନ୍ତୁ, ଏଠି ପାଢ଼ୀ ବାବୁ ବି ଆସିବେ ଏବେ, ତାଙ୍କ ପାଇଁ ବି ବାଢ଼ି ଦେଉଛି। ଆଉ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓଟା କେମିତି କଣ ଲାଗିଲା? ମୁଁ ଯାହା ଯେମିତି, ଆମେ ଯେମିତି ଚଳୁଛୁ, ଆମେ ଯେମିତି ଇଏ କରୁଛୁ, ଆପଣମାନଙ୍କୁ ସେମିତି ମୁଁ ଭିଡ଼ିଓରେ ଦେଖେଇଦେଲି। ଆପଣମାନେ ଭିଡ଼ିଓ ଆଜି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।